ସମାଜସେବୀ ତଥା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଆଦିତ୍ୟ ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଆଜି ଓଡ଼ିଶା ନାରୀ ସଚେତନ ମଞ୍ଚ ପକ୍ଷରୁ ଆଦିତ୍ୟଙ୍କ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ମଞ୍ଚରେ କାର୍ଯ୍ୟରତ ସମାଜସେବୀ ଆଜି ଭୁବନେଶ୍ୱର ଜିଆର୍ପି ଥାନାରେ ଏକତ୍ରିତ ହୋଇ ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବାର ଲିଖିତ ଅଭିଯୋଗ କରିଥିଲେ। ଏଠାରେ ଉପସ୍ଥିତ ସମାଜସେବୀ ଆଦିତ୍ୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି କହିଛନ୍ତି। କାରଣ ଯିଏ ବଞ୍ଚିବା ପାଇଁ ଜନସାଧାରଣଙ୍କୁ ପ୍ରେରଣା ଦେବା ସହ କିପରି ସୁଖମୟ ଜୀବନଯାପନ କରିବେ ସେଥିପାଇଁ ନିଜର ମନ୍ତବ୍ୟ ଦେଇ ଆସୁଥିଲେ, ସେ କେବେ ବି ଆତ୍ମହତ୍ୟା କରିନଥିବେ ବୋଲି ଓଡ଼ିଶା ନାରୀ ସଚେତନ ମଞ୍ଚ ପକ୍ଷରୁ କୁହାଯାଇଛି। ତେଣୁ ଯଥାଶୀଘ୍ର ତାଙ୍କ ମୃତ୍ୟୁର ତଦନ୍ତ କରାଯାଇ ସତ୍ୟାସତ୍ୟ ସ୍ପଷ୍ଟ କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଚାହୁଁଛି ମର୍ଡ଼ର ଯେଉଁ ଆମେ ଦେଖିଲୁ ତାଙ୍କୁ ପରଦିନ, ଚାହୁଁଛି ତାଙ୍କୁ ମର୍ଡ଼ର କରାଯାଇଛି, ଏଇଟା ପୁରା ଆମେ ସିଓର। କାହିଁକି ସିଓର? ଯେହେତୁ ମୃତ୍ୟୁ ତାଙ୍କର ଯେଉଁ ପଡ଼ିଛି ଶବ, ସେଠି ଦେଖିଲୁ ଲୁଙ୍ଗି ପଡ଼ିଛି, ଚପଲ ନାହିଁ। ଆଉ ସେ କେଉଁ ସମୟରେ ଗଲେ, କେଉଁ ସମୟରେ ସେଠି ପହଞ୍ଚିଲେ, ତାଙ୍କୁ କିଏ ମର୍ଡ଼ର କଲା, ତାଙ୍କୁ ଏଇଟାକୁ ତଦନ୍ତ କରାଯିବା ପାଇଁ ଆମେ ଦାବି କରୁଛୁ। ଯଦି ତଦନ୍ତ ନ ହୁଏ, ଆଜିକା ଦିନରେ ଆମେ ରାଜଦାଣ୍ଡକୁ ସବୁ ଲେଡ଼ିସ୍ ମାନେ ଓହ୍ଲେଇବୁ। କାହିଁକିନା ସମାଜସେବୀମାନଙ୍କର ନାଁରେ ଆମେ କଳଙ୍କିତ। ଆମେ କାଲି ସକାଳେ ଯେହେତୁ ଯିବୁ, କାମ କରୁଛୁ, ଆଗାମୀ ଦିନକୁ କାମ କରିବୁ, ତେଣୁ ଆମମାନଙ୍କୁ ସେମିତି କିଏ ଦୁଶ୍ମନ ମିଳିବ, ଆମକୁ ସେମିତି କିଏ ମର୍ଡ଼ର କରିଦେବ। ତେଣୁ ଯଦି ଆମକୁ କିଛି ନ ମିଳିବ, ନ୍ୟାୟ ନ ମିଳିବ, ଆମେ ବାଧ୍ୟ ହେବୁ ରାଜଦାଣ୍ଡକୁ ଓହ୍ଲେଇବାକୁ। ଆଉ ଉପର ଲେବୁଲକୁ ଆମେ କହୁଛୁ ତାଙ୍କୁ ସିବିଆଇ ତଦନ୍ତ କରିବା ପାଇଁ ଦାବି କରିବୁ, ଯେଉଁ ତାଙ୍କୁ ନ୍ୟାୟ ମିଳୁ।
ଆଜି ଯେଉଁ ଆଦିତ୍ୟ ଦାସ ପାଇଁ ଆମେ ଆସିଛୁ, ସିଏ ଗୋଟେ ଭଲ ସାମାଜିକ କର୍ମୀ ଥିଲା, ଲୋକମାନଙ୍କ ସୁଖ ଦୁଃଖର ସାଥୀ ଥିଲା, ବହୁତ ଭଲ କାମ କରେ। ଆଉ ବହୁତ ତାର ସ୍ୱପ୍ନ ଥିଲା ଯେ ସେ ବହୁତ ଆଗକୁ ଯିବ, ଲୋକମାନଙ୍କ କାମରେ ଆସିବ। ଆଉ ବହୁତ ବୃଦ୍ଧା ଲୋକମାନଙ୍କୁ ସେ ବି ସାହାରା ହୁଏ, ଭିକାରୀମାନଙ୍କ ପାଇଁ ଦୟାଳୁ ହୁଏ। ଏମିତି ବହୁତ ବହୁତ ଭଲ କାମ କରିଛି, ଯାହାକି ତା ବୟସ ନୁହେଁ ଯେ ସେ ସୁସାଇଡ଼ କରିବା ପାଇଁ। ଆମର ସନ୍ଦେହ ହେଉଛି କୌଣସି ପରିବାର କଳି ହେଉ କିମ୍ବା ରାଗ ହିଂସା ହେଉ କିମ୍ବା ସାଙ୍ଗସାଥିରେ ହେଉ, କୌଣସି ପ୍ରକାର କ'ଣ ପାଇଁ ସେ ନିଜକୁ ମାନେ ମର୍ଡ଼ର ହେଇଛି, ସେ କାହିଁକି ତାକୁ କିଏ ମର୍ଡ଼ର କରିଛି, ଆମର ସନ୍ଦେହ ହେଉଛି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟାସତ୍ୟ ଯଦି ମାନେ ତଦନ୍ତ କରାଯିବ, ଆମ ନାରୀ ମଞ୍ଚ ତରଫରୁ ଆମେମାନେ ବହୁତ ଖୁସି ହେବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଗୋଟେ ଛୋଟ ଭାଇ କାଲି ସୁଇସାଇଡ଼୍ କରିଛି ବୋଲି ଆମେ ଟିଭିରେ ଦେଖିଲୁ, ଆପଣମାନଙ୍କ ଦ୍ୱାରା ଆମେ ଜାଣିପାରିଲୁ, ମିଡ଼ିଆ ଦ୍ୱାରା, ଯେ ସେ ଆତ୍ମହତ୍ୟା କରିଛି। ଆମେ ସେଟାକୁ ଆତ୍ମହତ୍ୟା ବୋଲି ଗ୍ରହଣ କରିପାରୁନୁ, କାହିଁକିନା ସେ ଯେଉଁ ମୋଟିଭେସନ୍ ସମାଜ ଉପରେ, ଲାଇଫ୍ ଉପରେ ଯେଉଁ ମୋଟିଭେସନ୍ କରେ, ତା'ର 60-70 ହଜାର ତା'ର ଫଲୋଅର୍ସ ଥିଲେ। ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ କେମିତି ବଞ୍ଚିବା ତାରି ଉପରେ ଯେତେବେଳେ ସେ କହୁଥିଲା, ତା'ର ଆଶା ବହୁତ ଥିଲା ଉପରକୁ ଉଠିବା ପାଇଁ। ସେ କିଛି ବୃଦ୍ଧାଙ୍କୁ ନେଇକି କାମ କରୁଥିଲା, ମଦ ବିରୁଦ୍ଧରେ ଆନ୍ଦୋଳନ କରୁଥିଲା, ଷ୍ଟେସନ ପାଖରେ ଭିକାରୀମାନଙ୍କୁ ଖାଇବାକୁ ଦେଉଥିଲା। ସେ ଲୋକଟା ହଠାତ୍ ଏତେ ଶୀଘ୍ର ଆତ୍ମହତ୍ୟା କରିବ, ଏତେ ଶୀଘ୍ର ଜୀବନରୁ ହାରିଯିବ, ଆମକୁ କାହିଁ ବିଶ୍ୱାସ ଲାଗୁନି। ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର, କାହିଁକିନା ଯେତେ ଟ୍ରେନ୍ ତ ବର୍ତ୍ତମାନ ଚାଲୁନି, ଯଦି ସେ ସେଠି ଯାଇକି ମରିଛି, ଯେ କେତେବେଳେ ଘରୁ ବାହାରିଲା ଆଉ କେତେବେଳେ ଶବ ଦେଖାହେଲା, ସେଇ ସମୟ ଭିତରେ କେତେଟା ଟ୍ରେନ୍ ଆସିଛି ତାକୁ ଇନକ୍ୱାରି କରାଯାଉ। ଦ୍ୱିତୀୟତଃ, ସେ ଯେତେବେଳେ ସୁଇସାଇଡ଼୍ କରିଛି, ସେ ଲୁଙ୍ଗିଟା ସେଠି ପଡ଼ିଛି। ଆମର ଡାଉଟ୍, ଜଣେ ଟ୍ରେନ୍ରେ ମୁଣ୍ଡ ଦେଖାଇବାକୁ ଆସିଛି, ସେଠି ଲୁଙ୍ଗି କ'ଣ ପାଇଁ ଆଣିଥିଲା? ଯଦି ଲୁଙ୍ଗି ଆଣିଥିଲା, ସେ ତ ଝୁଲିଥାନ୍ତା, ହ୍ୟାଙ୍ଗିଂ କରିଥାନ୍ତା। ଗୋଟେ ହେଲା ଲୁଙ୍ଗି। ଦ୍ୱିତୀୟତଃ, ସେ ସୁଇସାଇଡ଼୍ କରିବାକୁ ଆସିଲା ବେଳକୁ ଖାଲି ପାଦରେ ଆସିଥିଲା କି? ତା ଗୋଡ଼ରେ ବି ଚପଲ ନଥିଲା। ତୃତୀୟ ପଏଣ୍ଟ ହେଲା, ଯଦି ଟ୍ରେନ୍ରେ ଜଣେ ବାଡ଼େଇ ହୁଏ, ତାର ଆଘାତ ହୁଏ ମୁଣ୍ଡରେ, ନଚେତ୍ ଖଣ୍ଡ ବିଖଣ୍ଡିତ ଦେହ ଥାଏ। ସେ ଯେଠି ଯେମିତି ଲୋକ ଆଣିକି ଗୋଟେ ଥୋଇଦେଲା ଭଳିଆ ତାର ଫଟୋଟା ଦିଶୁଛି, ଆମେ ଯାହା ବୁଝୁ। ତେଣୁ ତାକୁ ଉପଯୁକ୍ତ ତଦନ୍ତ ଦିଆଯାଉ। ଜଣେ ସମାଜସେବୀ ହିସାବରେ ତାକୁ ଯଦି ସେମାନେ ମାରିଛନ୍ତି, ତାର ଘରୋଇ କଳି ହେଉ କି ବାହାର କଳି ହେଉ କି କିଏ ଦୁଶ୍ମନ ଅଛି, ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ ବୋଲି ଆମେ ଓଡ଼ିଶା ନାରୀ ସଚେତନ ମଞ୍ଚ ତରଫରୁ ଆମର ଭଉଣୀମାନେ ସମସ୍ତେ ଆସିଛୁ। ଠିକ୍ ଭାବରେ ତଦନ୍ତ କରାଯାଉ, ତାକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ, ଆମେ ଆଗାମୀ ଦିନରେ ସବୁ ସମାଜସେବୀମାନେ, ଓଡ଼ିଶାରେ ଯେତେ ସମାଜସେବୀମାନେ, ଆମେ ସମସ୍ତେ ପ୍ରତିବାଦ କରିବୁ, କାହିଁକିନା ଆମର ବି ଲାଇଫ୍ ରିସ୍କ ଅଛି। ଯଦି କାଲି ସେ ଭଲ କାମ କରୁଥିଲା, ମାରିଦେଇଛନ୍ତି, କାଲି ଆମକୁ ବି ମାରିଦେବେ। ତେଣୁ ଯଥାଶୀଘ୍ର ଠିକ୍ ଭାବରେ ତଦନ୍ତ କରାଯାଏ, ସେଇଟା ମର୍ଡ଼ର ନା ଆତ୍ମହତ୍ୟା।